Hi friends, welcome to Odia Study Technique. Friends, ଆପଣମାନଙ୍କର ଓଡ଼ିଶା ପୋଲିସ ତରଫରୁ ପୁଣି 405 ଗୋଟିର ନିଯୁକ୍ତି ସୁଯୋଗ ଆସିଛି। ତ ଏଥିରେ କ'ଣ ଡିଟେଲ୍ସ ରହିଛି, ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ଜଣାଇବି। ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବେ। ଯଦି ଭିଡ଼ିଓ ପସନ୍ଦ ଆସିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ରଖିନେବେ। ତ ଏଇଠି ଆପଣମାନେ ଦେଖିପାରୁଥିବେ, initiative advertisement for recruitment for the post of driver in police motor transport ବା ଡ୍ରାଇଭର ପିଏମ୍ଟିରେ ନିଯୁକ୍ତି ଆସିଛି। ଦୁଇଟା ନୋଟିସ୍, ଗୋଟେ ଓଡ଼ିଆରେ, ଗୋଟେ ଇଂଲିଶରେ ଲେଖା ଅଛି। ତ ଏଇଟା ମୁଁ ଡାଉନଲୋଡ଼ କରିନେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଡେଟ୍ ବି ମେନସନ୍ ଅଛି ଏଠି, 3/10 ସେପ୍ଟେମ୍ବର, 3 ଅକ୍ଟୋବର ଆପଣଙ୍କର ଆସିଛି ନୋଟିସଟା, ଯେଉଁଟାକି ଆପଣମାନଙ୍କର ପୋଲିସ ମୋଟର ଟ୍ରାନ୍ସପୋର୍ଟ ଡ୍ରାଇଭର ତରଫରୁ ନିଯୁକ୍ତି ଆସିଥିଲା ଓଡ଼ିଶା ପୋଲିସ କଟକ ତରଫରୁ। ଏହାର ଅନଲାଇନ୍ ଡେଟ୍ଟି ଦେଖନ୍ତୁ, ଏଇଠି ଷ୍ଟାର୍ଟ ହେଉଛି 11 ଅକ୍ଟୋବରରୁ। ଆପଣଙ୍କର 10ଟା ଠାରୁ ଆପଣଙ୍କର ଅନଲାଇନ୍ରେ ଆରମ୍ଭ ହୋଇଯିବ, ରେଜିଷ୍ଟ୍ରେସନ୍ ହୋଇଯିବ। ତାପରେ ଲାଷ୍ଟ ଡେଟ୍ ରହିଛି 31 ତାରିଖ ପର୍ଯ୍ୟନ୍ତ, ମାନେ ପାଖାପାଖି ଆପଣମାନଙ୍କ ପାଇଁ 20 ଦିନରୁ ଅଧିକ, 20 ଦିନ ପାଖାପାଖି ରହୁଛି। ସନ୍ଧ୍ୟା 5ଟା ପର୍ଯ୍ୟନ୍ତ, 31/10/2024 ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଆପଣମାନଙ୍କର ଲାଷ୍ଟ ସବମିସନ୍ ଅଫ୍ ଆପ୍ଲିକେସନ୍ ଅନଲାଇନ୍ରେ କରିପାରିବେ। ତା ସହିତ ଯଦି ଡିଟେଲ୍ସ ଆପଣମାନେ ଜାଣିବେ ଯେ ଆପଣଙ୍କର କାଟାଗୋରୀ ୱାଇଜ୍ ଭ୍ୟାକେନ୍ସି କେତେ ଅଛି। ଟୋଟାଲ୍ ଭ୍ୟାକେନ୍ସି ଏଠି ଦେଖିପାରିବେ 405 ଗୋଟି। ଏସ୍ଟିରେ ରହିଛି 138ଟା, ଏସ୍ସିରେ 51, ୟୁଆର୍ରେ ରହିଛି 216 ଗୋଟି ଭ୍ୟାକେନ୍ସି। ଏଥିରେ ଯଦି ଆମେ ଦେଖିବା, ଏଜ୍ ରିଲାକ୍ସେସନ୍ ରହିବ। ଏଜ୍, ଏଜୁକେସନ୍ କ୍ୱାଲିଫିକେସନ୍ ସବୁକିଛି ଆପଣମାନଙ୍କର 11 ତାରିଖ ମେନସନ୍ ହେବ, ଯେଉଁଠିକି ଅଦର ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ରେ ଓଡ଼ିଶା ପୋଲିସ ତରଫରୁ ନୋଟିସ୍ ଆସିଛି। Age, education qualification, method of recruitment ଆଉ ସିଲାବସ୍, ଏଲିଜିବିଲିଟି କ୍ରାଇଟେରିଆ, ଯାହା ସବୁ ଡିଟେଲ୍ସରେ ଆପଣମାନେ ଜାଣିବେ। 11 ଅକ୍ଟୋବରରେ ଆପଣମାନଙ୍କର ଡିଟେଲ୍ସ ନୋଟିଫିକେସନ୍ ଆସିବ, ଲଙ୍ଗ ନୋଟିଫିକେସନ୍। ତ ସେଇଥିରେ ମେନସନ୍ ରହିବ ଆପଣମାନଙ୍କର ଏଜ୍, ଏଜୁକେସନ୍ କ'ଣ ସବୁ ଏଥିରେ ଡିଟେଲ୍ସରେ ରହିଛି। ତ ସେ ଯାଏଁ ଆପଣମାନେ ୱେଟ୍ କରି ରୁହନ୍ତୁ। ଯଦି ଭିଡ଼ିଓ ପସନ୍ଦ ଆସିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ରଖିଥିବେ। ଫୁଲ୍ ଅପଡ଼େଟ୍ ଆସିଲେ ମୁଁ ଆପଣମାନଙ୍କୁ ନିହାତି ଜଣାଇଦେବି।